Hello guys, welcome to my new vlog. ତ ଆଜି ଦେଖିପାରୁଥିବେ, ଗ୍ୟାସ୍ ଉପରେ ବସିଛି ତାୱା, ହେବ ଆଜି ଚକୁଳି ପିଠା। ଭିଡ଼ିଓ ଟିକେ ଗୋଟେ ବାଡ଼େଇକି ଲାଇକ୍ କରିଦିଅନ୍ତୁ। ଆଉ ଦେଖିପାରୁଥିବେ, ଏଠି କ'ଣ ସୋଦୁଅ ଗୋଳା ହେଉଛି, ଚକୁଳି ପିଠା ପାଇଁ ପ୍ରସ୍ତୁତ ହେଉଛି। ଏବେ ପିଆଜ ଏଠି କଟା ହେଇକି ଥୁଆ ହେଇଛି, ସୋଦୁଅ ଥୁଆ ହେଇଛି। ଦେଖିପାରୁଥିବେ, ତାୱା ଏବେ ରେଡ଼ି ହେଲାଣି। ଏବେ ପକାଇବା ତେଲ। ତେଲ ପକାଇ ସାରିଲା ପରେ ଏବେ ପକାଇବା ସୋଦୁଅ। ସୋଦୁଅ ପକାଇବା, ଆସ୍ତେ ଆସ୍ତେ କରିକି ତାକୁ ଗୋଲିଆ ଗୋଲିଆ ସେପ୍ ଦେବା। ତ ଗୋଲିଆ ହେଇଗଲା ପରେ ତାପରେ କ'ଣ ହେବ ଦେଖନ୍ତୁ, ତାପରେ ଜାଣିବେ। ତ ଗୋଲିଆ କରିଦେଲି। ଗୋଲିଆ କରିସାରିଲା ପରେ ପକାଇଦେବା ଟିକେ ପିଆଜ। ପିଆଜ ସବୁଆଡ଼େ ପୁରା ଛିଞ୍ଚିକି ପକାଇଦେବା। ପୁରା ଭଲ ଭାବରେ ପିଆଜ ପକାଇଦେବା। ପିଆଜ ପକାଇ ସାରିଲା ପରେ କ'ଣ ପକାଇବି ଦେଖନ୍ତୁ। ତ ପିଆଜ ପକାଇ ସାରିଲା ପରେ ଏବେ ପକାଇବା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏବେ ଛିଞ୍ଚି ଛିଞ୍ଚି ପକାଉଛି, ଦେଖିପାରୁଥିବେ। ଲଙ୍କାଗୁଣ୍ଡ ଏବେ ଛିଞ୍ଚି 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 ଆଉ ଟିକେ ପକାଇଦେବା। ମନ ନ ବୁଝିଲେ ଆଉ ଟିକେ ପକାଇଦେବା। ଯେବେ ଆଉ ଟିକେ ଇଚ୍ଛା ହେବ ପକାଇଦେବ। ଆଉ ତାପରେ ପକାଇଦେଲି। ତାପରେ ଲଙ୍କାଗୁଣ୍ଡ ପକାଇ ସାରିଲା ପରେ କ'ଣ ହେବ ଜାଣିନାହାନ୍ତି? ୟା ପରେ ଏକୁ ପିଠାଟାକୁ ଓଲଟା ହେବ ଉପର, କାରଣ ତଳ ଗୁଡ଼ା ସିଝାଇଥିବ, ଉପର ଗୁଡ଼ା ପୁଣି ହେବ କି ନାହିଁ? ତ ସେଥିପାଇଁ ଆଗ ପିଠା ଯିବା ଓଲଟେଇ ଦେବା ଟିକେ। ଶ୍ୱଶୁର ଓଲଟୁନି ରେ। ପିଠାଟାକୁ ଓଲଟେଇବା ଭଲ ଭାବରେ। ଇସ୍, ଓଲଟିଯା, ଓଲଟିଯା, ଓଲଟିଯା। ଇସ୍, ଏମିତି ଫାଳେ କ'ଣ ଉଠିଲା। ତ ଏବେ ପୁରା ଓଲଟିଗଲା। ଆଉ ଛାଡ଼, ଓଲଟିଗଲା। ଆଉ ତ ଓଲଟିଗଲା ପରେ ଆଉ ଟିକେ ପକାଇଦେବା କ'ଣ ତେଲ, କାରଣ ତା ହେକଟା ପୁଣି ହେବ କି ନାହିଁ? ତ ସେଥିପାଇଁ ତେଲ ଆଉ ଟିକେ ପକାଇଦେବା। ଏଇଟା କଣ୍ଟା ବି ଲାଗିଥିଲା। ତ ତେଲ ପକାଇ ସାରିଲା ପରେ ତାକୁ ଟିକେ ଦାବିଦେବା ଭଲରେ, ଯେମିତି ହେଇଯିବ ସାଙ୍ଗେ ସାଙ୍ଗେ ଫଟାଫଟ। ଫଟାଫଟ ହେଇଗଲା, ଫଟାଫଟ ଖାଇକି ଟେଷ୍ଟ କରିବା। ତ ଫଟାଫଟ ହେଇଗଲା, ଦେଖିପାରୁଥିବେ। ତାକୁ ଟିକେ ଚାପା ହେଇଯାଉଛି, କାରଣ ଚାପି ଦେଲେ ଫଟାଫଟ ହେଇଯିବ। ଦେଖିପାରୁଥିବେ। ଓହୋ, ଧୂଆଁ ବାହାରିଲାଣି କ'ଣ ଟିକେ ଟିକେ। ସାଙ୍ଗମାନେ, ଯେଉଁମାନେ ଚକୁଳି ଘରେ କରିକି ଖାଇଛନ୍ତି, ତ ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଆପଣମାନେ କରିସାରିବେଣି। ତ ଦେଖିପାରୁଥିବେ। ଓ, ଏବେ ପିଠାଟା ଓଲଟା ହେବ। ହୋ ହୋ ହୋ, ଓଲଟା ହେଲା ରେ। ୟୋ, ପୁରା ରେଡ଼ି, ମସ୍ତ ଦେଖାଯାଉଛି। ଆଉ ଦେଖିପାରୁଥିବେ, ପିଠାଟା ଆମର ଏମିତି ପ୍ରକାରିଆ ଦେଖାଯାଉଛି। ଆଉ କ'ଣ କରିବା, ଯାହା ହେଇଛି ସେମିତି କରିଦେଲା। ଆଉ ଛାଡ଼, ବଢ଼ିଆ ଲାଗୁଛି ନାହିଁ କମେଣ୍ଟରେ ନିହାତି ଜଣାଇବେ। ଚକୁଳି ପିଠା ରାଗ ହେବ ବୋଧେ, ଦେଖାଯାଉ। ରାଗ ହେଲେ ବି ଖାଇଦେବା। ଆଉ ତ ଏବେ ଥାଳିକି ବାଢ଼ା ହେଇଯାଇଛି। ତ ବାଢ଼ା ହେଇ ସାରିଲା ପରେ ଖିଆ ହେବ। ଆଉ ସାଙ୍ଗମାନେ, ଏବେ ବୋଉ ପିଠା ଟେଷ୍ଟ କରିବ। ଦେଖିପାରୁଥିବେ, ବୋଉ ଏବେ ପିଠା ଟେଷ୍ଟ କରିବ। ଦେଖିବା, ଖାଇଲୁ, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା କ'ଣ କହୁଛୁ?
ହଁ।
ତ ଏବେ ଯାଇଥିଲି କଲେଜ। କଲେଜ ବାଟରେ ଦେଖିଲା ବେଳକୁ ଟ୍ରେନ୍ ଯାଉଛି। ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା। ଟ୍ରେନ୍ ଏଇଟା କ'ଣ କୋଇଲା ଟ୍ରେନ୍ଟା ବୋଧେ ଯାଉଛି। ଆଉ ବେକାର ସବୁଦିନ ଏମିତି ଲେଟ୍ ହେଉଛି, ଗଲାବେଳକୁ ଟ୍ରେନ୍ ଯାଉଥିବ। ଆଉ ଛାଡ଼। ଆଉ ତ ଏବେ ଘରକୁ ଆସିକି ଖାଇଲେ ଦେଖିଲା ବେଳକୁ ବୋଉ ବସିକି ଡାଲି ଭାତ। ଏଇଟା କ'ଣ କ'ଣ ବୋଉ ଖାଉଛୁ? ଭାତ ଡାଲି ଆଉ କ'ଣ ଦେଖିବା। ଭାତ ଡାଲି, ପାଣି କଖାରୁ ରାଇ, ନଡ଼ିଆ ଚଟଣି ଲଗେଇକି ଖାଉଛି। ଆଉ ଖା। ତ ଏବେ ଆମେ ଯାଉଛୁ ଶୋଇବୁ। ଏବେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେଇକି, ମାନେ ମୁଣ୍ଡିଆ ମାରିଦେଇକି ଟିକେ ଶୋଇବୁ। ଯେଉଁମାନେ ବି ବାବା ମହାଦେବଙ୍କ ଭକ୍ତ, ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଭିଡ଼ିଓଟି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବଢ଼ିଆ ଲାଗିଥିବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।